ହ୍ୟାଲୋ ଫ୍ରେଣ୍ଡ, ମୁଁ ଉର୍ମିଳା। ଆଜି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କିପରି ଅଛନ୍ତି? ଆଶା କରେ ଆପଣମାନେ ସୁସ୍ଥ ଥିବେ। ଏବେ ସମୟ ହେଲାଣି 7ଟା ଆଉ ଆଜି ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି। ଆଉ ସୁନ୍ଦର ସକାଳ ତ ହେଇସାରିଛି। ଆଉ ଏବେ ତ ଶୀତ ଦିନ ଚାଲିଛି। ସହରରେ ରହିବେ ତ ଶୀତ ଏତେ ଜଣାପଡ଼ିବନି, କିନ୍ତୁ ଗାଁ ଗହଳିରେ ଦେଖିବେ ବହୁତ ଶୀତ ଲାଗୁଛି। ଆଉ ରାତି ସାରା ମୋତେ ଭଲିକି ନିଦ ହେଇନି। ଆଉ କ'ଣ କରିବା? ଆଉ ପୂର୍ବ ଭିଡ଼ିଓ ଯଦି ଆପଣମାନେ ଦେଖିଥିବେ, ଜାଣିଥିବେ, ମୁଁ କାଲି 6ଟା ଅଧରେ ପହଞ୍ଚିଲି। ଆଉ ପହଞ୍ଚିକି ସେ ରୁମ୍ଟାକୁ ଟିକେ ସଫା କରିଦେଲି ଆଉ ଜଲ୍ଦି ଜଲ୍ଦି ଫଟାଫଟ କରି ଟିକେ ରୁଟି ଟିକେ ଇଏ ଟିକେ କରି ଖାଇଦେଲି। ଆଉ ଆଜି ସକାଳୁ ଉଠି ଏତେ ଗୁଡ଼ା କାମ କଲାକୁ ଏବେ ଟାଇମ୍ ହେଇଗଲାଣି। ଆଉ ଆଜି ଭିଡ଼ିଓଟି କିପରି ହେଇଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍ ଗୋଟେ କରିବେ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା ମୋର ଯାହା ବି ନୂଆ ଭିଡ଼ିଓ ଆସିବ ତାର ନୋଟିଫିକେସନ୍ ଆସିବ। ତେବେ ଚାଲନ୍ତୁ, ଡେରି ନକରି ଘର ତ ସେପଟୁ କାମ ହେଇଗଲା, ଏଇଟା ସଫା କରିଦେବା ଆଉ ଗାଧେଇବା। ଆଉ ଚାଲନ୍ତୁ ଯିବା। ଆମର ବର୍ଷା ଆଉ ଭୀମି ମଧ୍ୟ ମୋତେ ଦେଖିବା ପାଇଁ ଆଇଲେ। ଝିଅ, ହାଇ ହାଇ କରିଦିଅ, ଏମିତି କରିଦିଅ। ୱା ଯାଅ ଯାଅ ଯାଅ, bye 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 କରିଦିଅ। ହଁ, ବାଇ ବାଇ। ଯାଅ, ଘରକୁ ଯାଅ, ଗାଧେଇ ଯା। ଗାଧୁଆ ତ ହେଇଗଲା। ଆଉ ଚାଲନ୍ତୁ କି ଘରେ ଟିକେ ପୂଜା କରିଦେବା। ଆଜି ଯେହେତୁ କାର୍ତ୍ତିକ ମାସ ପ୍ରଥମ ସୋମବାର, ମନ୍ଦିରକୁ ଯିବା। ଘର ପୂଜା ତ ସରେଇଥିଲି, ଆଉ ଚାଲନ୍ତୁ ଫଟାଫଟ ରେଡ଼ି ହେଇଯିବା। ଆମେ ରେଡ଼ି ହେଇଗଲୁ। ଏବେ ଦେଖନ୍ତୁ, ମୋଟି ନାନୀ ଅଛି ଆଉ ଆଗକୁ ଆମେ ସମସ୍ତେ ଯିବୁ। ଏପଟେ ଦେଖନ୍ତୁ, ନନ୍ଦିନୀ ମଧ୍ୟ ରେଡ଼ି ହୋଇସାରିଛି। ଆଉ ମୋଟି ନାନୀ, ନନ୍ଦିନୀ ଆଉ ମୁଁ ମିଶିକି ମନ୍ଦିର ଯିବୁ। ଆଉ ଜୋଇଁ ଯେତେବେଳେ ଆସୁଛନ୍ତି, ଆଉ ଜୋଇଁଙ୍କୁ ଡାକିଲେ ମନା କରୁଛନ୍ତି। ଆସ, ଆମ ଗାଁ ମନ୍ଦିର ଯିବା। ହଉ, ଆସ। ମନ୍ଦିର ଯାଇ ପଳେଇ ଆସିଲେ କି? ମନ୍ଦିର ଯାଇ ପଳେଇଲ? ଆସ ଯିବା। ମନ୍ଦିର ପଟ ରାସ୍ତାଟା ଦେଖନ୍ତୁ, ପୁରା ଖାଲି ଖାଲି ଦେଖାଯାଉଛି, କାହିଁକିନା କାର୍ତ୍ତିକ ମାସ। କାର୍ତ୍ତିକ ମାସ ପ୍ରତ୍ୟେକ ସକାଳୁ ସକାଳୁ ମନ୍ଦିର ଯାଉଛନ୍ତି। ଆଉ ଆମର ତ ପୁରା ଲେଟ୍ ହେଲାଣି। ଆଉ ଏପଟେ ଦେଖନ୍ତୁ, ମା ମାନେ ମନ୍ଦିରକୁ ଯାଇକି ଆସି କାମ ମଧ୍ୟ ବାହାରି ପଡ଼ିଲାଣି, କାହିଁକିନା ଗାଁ ଗହଳିରେ ମା ମାନେ ବହୁତ ପରିଶ୍ରମୀ। ଯାହାଫଳରେ ଦେଖନ୍ତୁ, ଆମର ଏବେ ମନ୍ଦିର ବାହାରିଲା ବେଳକୁ ସେମାନେ ଯାଇକି ପଳେଇ ଆସିଲେଣି। କାର୍ତ୍ତିକ ପାଳନା କରିଦେଲ, ଆମେ ଏବେ ଯାଉଛୁ।
ତାଙ୍କେ ସବୁ ରାତି 4ଟାରେ ଯାଉଛନ୍ତି, ଆମେ ଦିନ 9ଟାରେ।
ଆମେ ଏବେ ଦିନ 9ଟାରେ ବାହାରୁଛୁ। ଆଉ ମନ୍ଦିର ତ ପାଖକୁ ପଳେଇ ଆସିଲାଣି, ଚାଲନ୍ତୁ ଯିବା। ଆଉ ନନ୍ଦିନୀର ଥାଳି କ'ଣ ପାଇଁ ଧରିଛି, ତାକୁ ଟିକେ ଭିଡ଼ିଓ କରିବା ପାଇଁ କହିଛି, ତ ସେଥିପାଇଁ ବୋଲି ନନ୍ଦିନୀ ଥାଳି ଧରିଛି। ହଉ, ନେଇଦେବା ସେତିକି ପର୍ଯ୍ୟନ୍ତ। ତ ଚାଲନ୍ତୁ ଯିବା ନା ମନ୍ଦିର ପାଖକୁ ଟିକେ ଦେଖେଇଦେ। ବହୁତ ଦିନ ପରେ ମନ୍ଦିର ଆସିବା ହେଇଛି। ଆଉ ଦେଖନ୍ତୁ, ମନ୍ଦିରରେ କେତେ ପରିବର୍ତ୍ତନ ରହିଛି। ପାଖାପାଖି କେତେ ବଢ଼ିଆ ଅଲଗା ଅଲଗା ଗଛ ଗୁଡ଼ା ଲଗାଯାଇଛି। ଆଉ ଆମେ ଏବେ ପହଞ୍ଚିଗଲୁ ମନ୍ଦିର ପାଖରେ। ଦେଖନ୍ତୁ, ମନ୍ଦିର ନିର୍ମାଣ କାମ ତ ଚାଲିଛି। ଆଉ ସେପଟେ ପୁରା କାମ ହେଲେ ବହୁତ ବଢ଼ିଆ ଲାଗିବ। ଏଇଠି ମୋର ସବସ୍କ୍ରାଇବର ମଧ୍ୟ ମିଳିଲେ, ଯିଏକି ମୋର ଡେଇଲି ଭିଡ଼ିଓ ଦେଖନ୍ତି। ଆଉ ଚାଲନ୍ତୁ, ଏବେ ଆମେ ଆଗକୁ ଯିବା। ଆଉ ଯେହେତୁ ନିର୍ମାଣ କାମ ଚାଲିଛି, ତ ଦେଖନ୍ତୁ, କାଠ ଗୁଡ଼ା ପୁରା ଧାଡ଼ି ଧାଡ଼ି ରହିଛି। ଯେତେବେଳେ ନିର୍ମାଣ କାମ ସରିବ, ଆହୁରି ବହୁତ ବଢ଼ିଆ ଲାଗିବ। ତେବେ ଚାଲନ୍ତୁ, ଆମର ତ ଏଇଠୁ ପୂଜା ସରିଲା, ଯିବା ସେପଟକୁ। ଏବେ ଆମେ ଆସିଲୁ ହନୁମାନଙ୍କ ମନ୍ଦିର ପୀଠରେ। ଆଉ ଏବେ ସମୟ ହେଲାଣି, ତଥାପି ଏବେ ତ ଆପଣ ଜାଣିଛନ୍ତି, ଆହୁରି କାର୍ତ୍ତିକ ମାସ ପ୍ରଥମ ସୋମବାର, ସେଥିପାଇଁ ଦେଖନ୍ତୁ କେତେ ଗହଳି। ଆଉ ଭଗବାନଙ୍କ ଆଶୀର୍ବାଦ ସମସ୍ତ ଉପରେ ରହୁ। ଆଉ ଚାଲନ୍ତୁ ଟିକେ ଦର୍ଶନ କରିଦେବା।
ବଢ଼ିଆ ହେଇଛି।
ଉପରେ ଲଗେଇଲା ବେଳକୁ ମୁଁ ସେମିତି ଗାର ଟାଣି।
ହଉ, ବଢ଼ିଆ ଦେଖାଯାଉଛି, ମାନେ ଡିଜାଇନ ଭଳି ହେଇଗଲା। ହୁଁ ହୁଁ। ନା ରେ, ଟିକେ ଲାଗିବ। ଆଉ ଆମର ଏଇଠିରେ ଟୀକା ଚନ୍ଦନ ଆଉ ଦର୍ଶନ ସବୁ କିଛି ହେଇଗଲା। ଆଉ ଏବେ ଚାଲନ୍ତୁ ଘରକୁ ଯିବା। ଆଜି ପବିତ୍ର କାର୍ତ୍ତିକ ପ୍ରଥମ ସୋମବାରରେ ଭଗବାନଙ୍କ ଶୁଭ ଦୃଷ୍ଟି, ସମସ୍ତ କୃପା ଦୃଷ୍ଟି ରହୁ। ଆଉ ଚାଲନ୍ତୁ ଆମେ ଏବେ ଘରକୁ ଯିବା। ଆଚ୍ଛା, ଏତିକି ଛାଡ଼ିକି ପଳେଇବା। ଏତି ଛାଡ଼ିଲେ ମୁଁ ତତେ। ଚାଲ ଚାଲ।
ୱାନ୍ସ ସେ ନାଇଁ ବୋଲିଦେଲା ବୋଇଲେ ତାପରେ ଆଉ ହେଇପାରିବନି, ଆଉ କେବେ ଅନେଇବନି।
ବଢ଼ିଆ ହେଇଯାଇଛି।
ସମସ୍ତେ ମେଡିକାଲ ପଳେଇ ଯାଉଛି, ବୋଉ ଅଛି ଆଜି ପଳେଇ ମା ଆଇଲା ଯାଇ ସେଠି ବୋଉ ରହିବା।
ହେଲେ ତମ ସାଙ୍ଗରେ କିଏ ହେଲେ ମା ତମକୁ କିଏ ରାନ୍ଧିକି ଦଉଛି?
ଆଙ୍କେ ଅଛି, ଇଏ ଆଙ୍ଗରେ ମା ଦଉଛି, ତାଙ୍କର ମା କରୁ।
ଓହୋ, ତ ରୀତା ମା ଘରୁ ଯାଉଛୁ, ଖାଇକି ଆଉଛୁ କି? ହଉ ହଉ, ହଁ ମା, ଭଲ କି ଆସିବ କହ।
ସେଠି ଏକା ଶୋଇଛି।
ହଁ, ହଉ, ସେଥିପାଇଁ ଇଆଡ଼େ ଏକା ରହୁଛି। ହଉ ହଉ, ନେ ମା, ତିତଲି ଧରେ। ସେ ହାତ ନାହିଁ, କୋ ହାତ ଧରିବ? ଖାଇଦିଅ। ଚାଲନ୍ତୁ ରୋଷେଇ କରିବା। ଆଉ ରୋଷେଇ କରିବା ଆଗରୁ ଘରେ ତ କିଛି ବି ପରିବା ନାହିଁ। ଆଉ ଚାଲନ୍ତୁ ବାରିପଟ ଟିକେ ଦେଖି ଆସିବା, ବାରିରେ କ'ଣ ପରିବା ହେଇଛି। ବାରିରେ ଗଛଟି ରହିବାର ଦେଖନ୍ତୁ, ହଠାତ୍ ଟିକେ ଦରକାର ବେଳକୁ ପରିବା ଦୁଇଟା ବାହାରୁଛି। ଦେଖିଲେ ତ କେତେ ଗୁଡ଼ା ପରିବା ହେଇଗଲା, ଅଲଟ ଦୁଇଟା ହେଇଗଲା ଆଉ ତୋଡ଼ା ହେଇଗଲା। ବାରିପଟେ ଏମିତି ଛୋଟ ମୋଟ ଏମିତି ଗଛ ଲଗେଇବା କଥା। ଆଉ ତ ରହିଛି ଅମୃତଭଣ୍ଡା ଗଛ, ଅମୃତଭଣ୍ଡା ମଧ୍ୟ ଅଛି। ତ ଆଜି ବେଶୀ କିଛି କରିବାନି, ଭଜା ଟିକେ କରିଦେବା। ଆଉ ଚାଲନ୍ତୁ ଆଉ କ'ଣ କରିବି ଦେଖିବି। ପରିବା ତକ କଟା ହେଇଗଲା, ଏବେ ଚାଲନ୍ତୁ ରୋଷେଇ ଆରମ୍ଭ କରିବା। ଆଉ ଏପଟେ ବସିଛି ମୁଗ ଡାଲି, ଆଉ ଏପଟେ ବସିଛି ମୋର ଭଜା। ଆଉ ଯେହେତୁ ଆଜି ମନ୍ଦିର ଯାଇଥିଲି, ସାଧା ସିଧା ତରିକାରେ ଆଜି ରୋଷେଇ। ଆଉ ସୋରିଷ ତ ଫୁଟେଇ ଦେଇଛି, ଆଉ ପିଆଜ ରସୁଣ କିଛି ବି ପଡ଼ିବନି। ତ ଦେଖନ୍ତୁ, ମୁଁ ଏ ପକେଇ ନେଲି ପରିବା। କାଉମାନଙ୍କ ପାଇଁ ତ ପୁରା ରଖିଦେଲି। ଆଉ ଚାଲନ୍ତୁ ଏବେ ଆମେ ଖାଇଯିବା। ଆଜିର ଖାଇବା ରହିଛି ଅଲଡ଼ି ଆଳୁ ଭଜା ଆଉ ଭାତ ଆଉ ଡାଲି। ଚାଲନ୍ତୁ ଜଲ୍ଦି ଜଲ୍ଦି ସ୍ୱାଦିଷ୍ଟ ଖାଇବାର ମଜା ଉଠେଇବା। ଏବେ ସମୟ ହେଲାଣି 4:50। ଆଉ ଖାଇକି ଆଗ ପୁରା ନିଦ ପଳେଇ ଆସିଥିଲା, ଆଉ ଶୋଇପଡ଼ିଥିଲି। ଆଉ ଚାଲନ୍ତୁ ଆଜି ଆମ ବାରିପଟ ଦେଖିବା କ'ଣ କ'ଣ ପରିବା ହେଇଛି। ସକାଳେ ତୁଡ଼ା ଗୁଡ଼ା କାଢ଼ିବାର ଦେଖିଥିଲା। ଆହୁରି ଦେଖନ୍ତୁ ଏବେ ରହିଛି କଲରା। ଆଉ କାଲି ପାଇଁ ମୋର ବଢ଼ିଆ ହେଇଯିବ କେତେ ଗୁଡ଼ା। ତ ଦେଖନ୍ତୁ ଏଇଠି ଗୋଟେ ଅଛି, ଏଇଠି ଗୋଟେ ଅଛି, ଆହୁରି ସେପଟକୁ ଦେଖନ୍ତୁ କେତେ ଗୁଡ଼ା କଲରା ହେଇଛି। ଚୁଲି ଲଗାଉଛ କି କାଠ ଚୁଲି ଲଗାଉଛ? ଆଉ ସେମିତି ବେକାର ନଷ୍ଟ ହେଇଯିବ ନା। ଆଉ ଦେଖିଲେ ତ ମୋ ବାରିରେ କେତେ ଗୁଡ଼ା ପରିବା ହେଇଛି। ଆହୁରି ଦେଖନ୍ତୁ ଏ ଅମୃତଭଣ୍ଡା ଗଛ ଏବେ ଏବେ ଲଗା ହେଇଥିଲା, ଏଇଟା ଫଳ ମଧ୍ୟ ଧରିଲାଣି। ପ୍ରାୟ 15 ଦିନ ପରେ କେତେ ଗୁଡ଼ା ଚେଞ୍ଜ ହେଇଯାଇଛି। ଆଉ ଚାଲନ୍ତୁ ଦେଖିଲେ। ଆଉ ମୁଁ ତ ସକାଳୁ ଖାଇ ଦେଇକି ସବୁ ଗୁଡ଼ା ରଖିଦେଇଥିଲି, ଆଉ ଏବେ ମାଜିଦେବା। ଆଉ ପୁରା ମଶା ଗୁଡ଼ା ଚୁବୁଛି। ଚୁ ଚୁ ଚେପା ଚେପା।
ଏବେ ସନ୍ଧ୍ୟା ହେଲେ ମଧ୍ୟ ଦେଖନ୍ତୁ, ଆମ ସାହି ପିଲାଙ୍କର ମସ୍ତ ଖେଳ ଚାଲିଛି। ଆଉ ବହୁତ ଦିନ ପରେ ସମସ୍ତ ଦେଖିବା ହେଉଛି ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ଗାଁରେ ଏମିତି ରହିଲେ ଗୋଟେ ଖୁସି, ସମସ୍ତ ପାଖ ଆଖରେ ସମସ୍ତେ ଆସିକି ଦେଖିବେ, ଯିବେ ଏମିତି। ଆଉ ପିଲାଙ୍କର ତ ଖେଳ ଚାଲିଛି। ଆଉ ଚାଲନ୍ତୁ, ଆମ ପିଲାଙ୍କର ଖେଳକୁ ଏନ୍ଜୟ କରିବା।
Bye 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 bye, tata tata tata. ହଁ, ସେ କଣ ହେଲା? ସେ ଡ୍ରାଇଭର ଲୋକ। ଚାଲ ଆଜ୍ଞା, ଡ୍ରାଇଭର ଆଜ୍ଞା।
ଏବେ ସମୟ ହେଲାଣି 6ଟା। ଆଉ ତ ରାତି ପାଇଁ ରୁଟି ହେବ, ସେଥିପାଇଁ ଦେଖନ୍ତୁ ଅଟା ମଧ୍ୟ ଚକଟି ଦେଇଛି। ଆଉ ଏସବୁ ରହିଛି ସକାଳର ଭଜା, ରାତି ପାଇଁ ହେଇଯିବ। ଆଉ ଆଜି ଭିଡ଼ିଓଟି ମୁଁ ଏଇଠି ରଖିବି। ଆଉ ମୁଁ ତ ଆପଣଙ୍କୁ କହିଥିଲି, ମୋର ଟିକେ ଦେହ ଖରାପ ଅଛି, ସେଥିପାଇଁ ଲଙ୍ଗ୍ ଭିଡ଼ିଓ ଆସିବନି, ଯାହା ବି ଆସିବ ସର୍ଟ ଭିଡ଼ିଓ ଆସିବ। ତେବେ ଆଜି କାର୍ତ୍ତିକ ମାସର ପ୍ରଥମ ସୋମବାର, ସେଥିପାଇଁ ମୁଁ ଆଜି ଭିଡ଼ିଓଟି ବନେଇଦେଲି। ଆଜି ପାଇଁ ଏତିକି। ଆଜି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ପ୍ୟାରା ସା କମେଣ୍ଟ କରିବେ, ଭଲ ଲାଗିଲେ ଲାଇକ୍ କରିବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ।